ରାଣ୍ଡି ପୁଅ ଅନନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବର୍ତ୍ତମାନ ସମୟରେ ରିଲିଜ୍ ହେବାକୁ ଯାଉଥିବା ରାଣ୍ଡି ପୁଅ ଅନନ୍ତାରେ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ଆଉ ରାଣ୍ଡି ପୁଅ ଅନନ୍ତାରେ ତାଙ୍କ କ୍ୟାରେକ୍ଟରକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସବ୍ୟସାଚୀ ମିଶ୍ର ମଧ୍ୟ ଏହି ଫିଲ୍ମ ପାଇଁ ଅନେକ ପରିଶ୍ରମ କରିଛନ୍ତି। ମାତ୍ର 3 ମାସ ମଧ୍ୟରେ ସେ ନିଜର 75 କିଲୋ ଓଜନ ବଢ଼ାଇ ଦେଇଛନ୍ତି। ତେବେ ରାଣ୍ଡି ପୁଅ ଅନନ୍ତା ଫିଲ୍ମ ପ୍ରତି ସବ୍ୟସାଚୀଙ୍କର ଏତେ ମାତ୍ରାରେ ଭଲ ପାଇବା, ଏତେ ଆନ୍ତରିକତା ଦେଖି ସମସ୍ତେ ମଧ୍ୟ ତାଙ୍କୁ ବହୁତ ସାରା ପ୍ରଶଂସା କରିଛନ୍ତି। ଏଥିସହିତ ତାଙ୍କର ସ୍ତ୍ରୀ ଅର୍ଚ୍ଚିତା ସାହୁ ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମ ସୁଟିଂ ପାଇଁ ସବ୍ୟସାଚୀ ମିଶ୍ର ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ ନିଜର ଓଜନ ମଧ୍ୟ ବଢ଼ାଇବାକୁ ପଛାଇ ନାହାନ୍ତି। ତେବେ ତାଙ୍କ କହିବା ଅନୁସାରେ ଏହି ଫିଲ୍ମ ସୁଟିଂ ହେବା ପୂର୍ବରୁ ସବ୍ୟସାଚୀ ମିଶ୍ର ତାଙ୍କ ଖାଇବା ପିଇବା ପ୍ରତି ବହୁତ ଧ୍ୟାନ ଦେଉଥିଲେ, କାରଣ ସେ ମୋଟା ହେବାକୁ ଚାହୁଁନଥିଲେ, ସେ ବହୁତ ହେଲ୍ଥ କନସିୟସ୍ ଥିଲେ। କିନ୍ତୁ ଏହି ରାଣ୍ଡି ପୁଅ ଅନନ୍ତାରେ ତାଙ୍କୁ ଯେତେବେଳେ କ୍ୟାରେକ୍ଟର ଦିଆଗଲା, ସେ ତାଙ୍କ କ୍ୟାରେକ୍ଟରକୁ ନେଇ ଏତେ ସିରିୟସ୍ ଯେ ସେ ମାତ୍ର 3 ମାସ ମଧ୍ୟରେ ତାଙ୍କର ଓଜନ ମଧ୍ୟ ବଢ଼ାଇ ଦେଇଛନ୍ତି। ଏବେ ସେ ଯାହା ପାଉଛନ୍ତି ତାହା ଖାଇବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଧ୍ୟ ଏହି ରାଣ୍ଡି ପୁଅ ଅନନ୍ତା ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ତ ପୂର୍ବରୁ ଏହି ଉପନ୍ୟାସଟିକୁ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ତାହାକୁ ଆପଣମାନେ ଟିଭି ପରଦାରେ ଦେଖିବାକୁ ପାଇବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ ଆପଣମାନେ ସବ୍ୟସାଚୀଙ୍କୁ ମେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ଏହି ରାଣ୍ଡି ପୁଅ ଅନନ୍ତା ସୁଟିଂ ହେବା ଠାରୁ ସବ୍ୟସାଚୀ ମିଶ୍ରଙ୍କୁ ଅନେକ ସାରା ନକ୍ସଲବାଦଙ୍କ ଠାରୁ ଧମକ ଚମକ ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ଯାହା ବି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ସବ୍ୟସାଚୀ ମିଶ୍ରଙ୍କୁ ନକ୍ସଲବାଦଙ୍କ ଠାରୁ ଧମକ ଚମକ ଶୁଣିବାକୁ ମିଳୁଛି, ତାହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ। ତେବେ ଏହି ଫିଲ୍ମଟି ଅଧିକରୁ ଅଧିକ ମାତ୍ରାରେ ଲୋକପ୍ରିୟତା ହାସଲ କରିବା ପାଇଁ କେହି ନା କେହି ଜଣେ ଏ ମିଛ ଗୁଜବ ଖେଳାଇଛନ୍ତି। ତେବେ ଆପଣମାନଙ୍କୁ ସବ୍ୟସାଚୀଙ୍କର ଏହି ଫିଲ୍ମ କେତେ ପସନ୍ଦ, ତାହା କମେଣ୍ଟରେ ଜଣାନ୍ତୁ। Thanks.